ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ତ ସମସ୍ତେ ଆକ୍ଚୁଆଲି ଜାଣିଛନ୍ତି ଯେ ଟ୍ରେଡ଼ିଂରୁ କେମିତି ପଇସା ମିଳେ ଆଉ ଟ୍ରେଡ୍ ଦ୍ୱାରା ଆମେ କି କି ଲାଭ ପାଇବା। ତ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରେଡ଼ିଂ ଆପ୍, ଯେଉଁଠିକି ଆପଣ ଅତି ଇଜିଲି ଆପଣଙ୍କୁ ଟ୍ରେଡ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଏଠି ବଟ୍ ଟ୍ରେଡ଼ିଂ କରିବ। ବଟ୍ ଟ୍ରେଡ଼ିଂ କରିକି ଆପଣଙ୍କୁ ଡେଲି 6% ପ୍ରଫିଟ୍ ଦେବ। 6 3 5 to 4 to 6% profit ଦେଉଛି ବଟ୍ ଟ୍ରେଡ଼ିଂ କରିକି। ଜଷ୍ଟ ଆପଣ ଖାଲି ଇନଭେଷ୍ଟ କରିବେ, ସବୁଠାରୁ କମ୍ ଆମାଉଣ୍ଟ ଇନଭେଷ୍ଟ କରିପାରିବେ ଆପଣ। ତ ଏଠି ଜଷ୍ଟ ଇନଭେଷ୍ଟ କରିକି ଆପଣ ବହୁତ ବଡ଼ ବେନିଫିଟ୍ ପାଇପାରିବେ। ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ତ ଯଦି ଆପଣ $10 ଇନଭେଷ୍ଟ ଏଠି କରୁଛନ୍ତି, ମାତ୍ର ଗୋଟେ 10-12 ଦିନ ଭିତରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଏଠି ଟ୍ରେଡ଼ିଂ କରିଥିଲି, ଟ୍ରେଡ଼ିଂର ପ୍ରଥମେ ଆରମ୍ଭ କରିଥିଲି 7 ତାରିଖରେ। ଆଜି ଦେଖନ୍ତୁ, ଆଜି 13 ତାରିଖ ହେଲା, ମାତ୍ର 6 ଦିନ। 6 ଦିନ ଭିତରେ ମୋର ଅଲରେଡ଼ି କ୍ୟାପିଟାଲ ପାଖାପାଖି $15 ହେଇଗଲାଣି। ତ ଆପଣ ଦେଖନ୍ତୁ, ପ୍ରଥମେ $10 ମୁଁ ଫାଷ୍ଟ ଇନଭେଷ୍ଟ କରିଥିଲି। ତାପରେ ଧୀରେ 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 ଏଇଟା 10, ଯେଉଁଦିନ ଫାଷ୍ଟ ଲଗେଇଥିଲି, ତ ସେଇଟା ସେକେଣ୍ଡ ଡେରେ ହେଲା 11, ତ ତାପରେ 11.2, ତାପରେ ଦିନକୁ ଦୁଇଥର ଆପଣ ଟ୍ରେଡ଼୍ କରିପାରିବେ। ତାପରେ 11.4, ଏମିତି ଟ୍ରେଡ଼୍ ହେଇ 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 ବର୍ତ୍ତମାନ ମୋର ଯେଉଁ କ୍ୟାପିଟାଲ ଅଲରେଡ଼ି 14.45ରେ ପହଞ୍ଚି ସାରିଛି। ବର୍ତ୍ତମାନ ବି ଟ୍ରେଡ଼୍ ଲାଗିଛି। ଆଉ ଯେହେତୁ ୟାର ଦୁଇଥର ଟ୍ରେଡ଼ିଂ ଟାଇମ୍ ଅଛି, ଜଷ୍ଟ ଖାଲି ଆପଣ ଟ୍ରେଡ଼୍ ଖାଲି କ୍ଲିକ୍ କରିଦେବେ, ସେ ଅଲରେଡ଼ି ଟ୍ରେଡ଼୍ ହେଇ ଟ୍ରେଡ଼୍ ଲାଗିଯିବ ଅଟୋମେଟିକ୍। ତାର ବଟ୍ ଟ୍ରେଡ଼ିଂ କରିକି ଆପଣଙ୍କୁ ତାର ବେନିଫିଟ୍ ଦେବ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଯଦି ଆପଣ ୟାର 4 to 6% averagely ଆପଣ ଏଠି ଇନକମ୍ କରନ୍ତି, ତାହେଲେ ଯଦି $10 ଭାବନ୍ତୁ, $10 950ରୁ 1000 ଟଙ୍କା ପଡ଼ୁଛି। ଯେଉଁ 1000 ଟଙ୍କାକୁ ଆପଣ ଲଗାଇବେ, ତ 18 ଦିନ ଭିତରେ ଆପଣଙ୍କ କ୍ୟାପିଟାଲ ଡବଲ୍ ହେଇଯିବ, ଅର୍ଥାତ 1000 ଟଙ୍କା ମିଳିଯିବ, ଆପଣ ମୂଳ ପଇସା ପାଇଯିବେ। ତାପରେ ଏଠି ଯଦି କମ୍ପାଉଣ୍ଡିଂ କରି କରିକି ଯିବେ, ସେ $10ରୁ ଆପଣ 2-3 ମାସ ଭିତରେ 2 ଲକ୍ଷ 3 ଲକ୍ଷ ହେଇଯିବ। କାହିଁକିନା ଡେଲି 6% ଆଭରେଜରେ ଯଦି ଆମେ CAGR calculator ମାରିବା, ତ ବହୁତ ବଡ଼ ବେନିଫିଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, CAGR calculator ମୁଁ ମାରିଛି। ଦେଖନ୍ତୁ, ଯଦି ଆମେ 1000 ଇନଭେଷ୍ଟ କରୁଛନ୍ତି, ତ ଦିନକୁ ଦୁଇଥର ଟ୍ରେଡ଼ିଂ ହେଲେ ଗୋଟେ ମାସ ଭିତରେ 60 ଥର ଟ୍ରେଡ଼ିଂ ହେବ। ତ 16 30 ଦିନ ଧରନ୍ତୁ, 30 ଦିନ ଭିତରେ ଡେଲି ଯଦି 6% ମିଳୁଛି, ତାହେଲେ ଆପଣଙ୍କ ପଇସା କେତେ ହେବ? ମାସେ ଭିତରେ ହେଇଯିବ 5743 ଟଙ୍କା। ଆପଣ ଦେଖନ୍ତୁ, ଯଦି ଆପଣ ମାସେ ବି ଟ୍ରେଡ଼୍ କରୁଛନ୍ତି, ଡେଲି ଯଦି ଆଭରେଜ୍ 6% ପାଉଛନ୍ତି, ତାହେଲେ ଆପଣଙ୍କୁ ଏତିକି ଟଙ୍କା, ପାଖାପାଖି $50 ଇନକମ୍ ହେଇଯିବ, 5000 ଟଙ୍କା ହେଇଯିବ। ଯଦି ତାକୁ ନେକ୍ସଟ ଆଉ ଗୋଟେ ମାସ କରୁଛନ୍ତି, 5700କୁ ଯଦି ନେକ୍ସଟ ମାସକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଦେଖନ୍ତୁ ଏଠି 32,000 ହେଇଯିବ। ତ ଯଦି 32,000 ନେକ୍ସଟ ମାସକୁ ଆପଣ ଲଗାଉଛନ୍ତି, ତାହେଲେ ଏଠି ଗୋଟେ ବହୁତ ବଡ଼ କ୍ୟାପିଟାଲ କ୍ରିଏଟ୍ ହେବ। ଦେଖନ୍ତୁ, ଏଇଟା 3 ମାସ ଭିତରେ ଆପଣଙ୍କୁ 1,83,000 ଟଙ୍କା ହେଇଯାଉଛି। ଯଦି ଆପଣ ଆହୁରି ତାପରେ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ କ୍ରିଏଟ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ବଟ୍ ଟ୍ରେଡ଼ିଂ କରିବ। ଆପଣଙ୍କୁ ଜଷ୍ଟ ଖାଲି ସାଇନ୍ ଅପ୍ କରିବାର ଅଛି। ଆଉ ବାଇନାନ୍ସର BEP20 ଆଡ୍ରେସ୍ରୁ ଆପଣଙ୍କୁ ଏଠି କିମ୍ବା ଆପଣଙ୍କର ଟ୍ରଷ୍ଟ ୱାଲେଟ୍ ହେଉ, ବାଇନାନ୍ସ ହେଉ କି ଯେକୌଣସି ଏକ୍ସଚେଞ୍ଜରୁ ଆପଣଙ୍କୁ ଏଠି $10 ଆଣିକି ଲଗାଇବାକୁ ପଡ଼ିବ। ଯେଉଁ $10 ଲଗାଇବା ଦ୍ୱାରା ଆପଣ ଏଠି ତାକୁ କମ୍ପାଉଣ୍ଡିଂ ପାଇପାରିବେ। ଡେଲି ଆଭରେଜଲି 4ରୁ 6% ଆପଣଙ୍କୁ ମିଳିବ। 30 ଡେଜ୍ ଟ୍ରେଡ଼ିଂ କମ୍ପ୍ଲିଟ୍ କଲେ ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟ ମିଳିବ। ଯଦି ଆପଣ ଚାହୁଁଛନ୍ତି ଯେ $15 ହେଲା ପରେ ଆପଣ ମୂଳ ପଇସା ୱିଡ୍ର କରିନେବେ, ଏଠି ମାତ୍ର ୱିଡ୍ର ମାତ୍ର $5। ଦେଖନ୍ତୁ, ୟାର ୱିଡ୍ର ମାତ୍ର $5। ତ ୱିଡ୍ରକୁ ଛୁଅନ୍ତୁ। ଏଠି ଦେଖନ୍ତୁ ଆପଣ, ମାତ୍ର $5, ମିନିମମ୍ $5। ଆପଣ ଦେଖିପାରୁଥିବେ, ମିନିମମ୍ $5, ମ୍ୟାକ୍ସିମମ୍ ତ 10,000, 1 ଲକ୍ଷ ଡଲାର। ତ ଏତିକି ପର୍ଯ୍ୟନ୍ତ ଆପଣ ୱିଡ୍ର କରିପାରିବେ। ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଜଷ୍ଟ ଆପଣ କାହାକୁ ଜଏନ୍ କରନ୍ତୁ ନ କରନ୍ତୁ, ଜଷ୍ଟ ନିଜେ ମାନେ ଇନଭେଷ୍ଟ କରିବେ। ଆଉ ନିଜର ଯେଉଁ ଆପଣଙ୍କର ପରସେଣ୍ଟେଜ୍ ଡେଲି ଟ୍ରେଡ଼ିଂ ଦୁଇ ଟାଇମ୍ସ ହେଉଛି। ଗୋଟେ ହେଉଛି ସକାଳେ 11:30ରୁ 2:30, ଆଉ ଗୋଟେ ହେଉଛି ରାତିରେ 8:30ରୁ ଆପଣଙ୍କର 11ଟା। ତ ୟା ଭିତରେ ଆପଣ ଖାଲି ଟ୍ରେଡ଼୍ ଲଗାଇବେ, ସିଏ ଆପଣଙ୍କୁ ଅଟୋମେଟିକ୍ ଟ୍ରେଡ଼ିଂ ମାନେ ଲାଭ ଦେବ। ତ ଦେଖନ୍ତୁ, ଜଏନ୍ କେମିତି କରିବେ, ଏଠି ପଇସା କେମିତି ଆଡ଼୍ କରିବେ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଜଏନ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଯେତେବେଳେ ଓପନ୍ କରିବେ, ଦେଖନ୍ତୁ, ଯେତେବେଳେ ଆପଣ ଲିଙ୍କ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍କୁ ଛୁଇଁବେ, ପ୍ରଥମେ ମାଗିବ ଆପଣଙ୍କୁ ଇୟର ଏଣ୍ଟର ନେମ୍, ଆପଣଙ୍କ ନାଁ ଲେଖିବେ। ଏଠି ଇଣ୍ଡିଆ ଅଛି। ଏଠି ମାତ୍ର ଆପଣଙ୍କ ଫୋନ୍ ନମ୍ବର ଲେଖିବେ, ଏଠି ଇମେଲ୍ ଲେଖିବେ, କିନ୍ତୁ ଗେଟ୍ OTPକୁ ଛୁଇଁବେ ନାହିଁ। ଇମେଲ୍ଟା ଲେଖିବେ ପ୍ରଥମେ ଏଇଠି। ତାପରେ ପାସୱାର୍ଡ଼ ଦୁଇଥର କନଫର୍ମ କରିବେ, ପାସୱାର୍ଡ଼ ଦେବେ, ପୁଣି କନଫର୍ମ ପାସୱାର୍ଡ଼ କରିବେ। ତାପରେ ଆପଣଙ୍କୁ ଏଠି ଆପଣଙ୍କର USDT BEP20 address ଦେବେ। ତ BEP20 address ଆପଣଙ୍କ ଆଣିବେ କେଉଁଠୁ? ବାଇନାନ୍ସରୁ ଆଣିବେ କିମ୍ବା ଆପଣଙ୍କର ଯେକୌଣସି ଏକ୍ସଚେଞ୍ଜରୁ ଆଣିବେ କି ଟ୍ରଷ୍ଟ ୱାଲେଟ୍ରୁ ଆଣିବେ, ଯେଉଁଠିକି ଆପଣ ପଇସା ୱିଡ୍ର କରିବେ। ସେଠି ଡିପୋଜିଟ୍ ଆଡ୍ରେସ୍ ଆଣିକି ଏଠି ଦେବେ। Enter your BEP20 address ଅର୍ଥ ଦେଖାଇ ଦେଉଛି ମୁଁ ବାଇନାନ୍ସରେ ଆପଣଙ୍କୁ। ଦେଖନ୍ତୁ, ବାଇନାନ୍ସ ଖୋଲିଲା ପରେ ଆପଣଙ୍କୁ ଏଠି ଏସେଟ୍ସ ଥିବ, ନହେଲେ ଏଠି ଉପରେ ଆପଣଙ୍କର ଡିପୋଜିଟ୍ ଥିବ। ତ ଯେଉଁ ଅପସନ୍ ଥିବ ତାକୁ ନେଇକି ଆପଣ ଫଲୋ କରିବେ। ମୁଁ ଏସେଟ୍ସକୁ ଯାଉଛି ଏଠି। ତାପରେ ମୁଁ ଦେଖୁଛି, ଧର ଏଠି ମୁଁ କରିବି କ'ଣ, USDTକୁ ମୁଁ ଡିପୋଜିଟ୍ କରିବି।
ତ ଦେଖନ୍ତୁ, ଓଭରଭ୍ୟୁରେ ଅଛି। ମୁଁ ସ୍ପଟ୍ ୱାଲେଟ୍କୁ ଯାଉଛି। ଏଠି ମୋର USDT show କରିପାରେ। ଯଦି ବି USDT show କରୁନି, କିଛି ଅସୁବିଧା ନାହିଁ। ଆପଣ ଏ ଯେଉଁ ସର୍ଚ୍ଚ ଅଛି, ଏ ସର୍ଚ୍ଚକୁ ଛୁଇଁଦେବେ। ତ ଛୁଇଁ ଦେଲା ପରେ ଆପଣ ଏଠି USDT select କରିଦେବେ। ସିଲେକ୍ଟ କଲା ପରେ ଆଡ଼୍ USDT ଆସିଯିବ। ତ ଆଡ଼୍ USDTକୁ ଆପଣ ଯିବେ, ଏଇଠି ଦେବେ। ଏଇଠି ଆପଣଙ୍କୁ ଦେଖନ୍ତୁ, ଅନ୍ ଚେନ୍ ଡିପୋଜିଟ୍ ମାରିଦେବେ। ମାରିଲା ପରେ ଆପଣଙ୍କୁ ଏଇଠି ଆସିଯିବ BEP20 smart, BEP20 network select ଆପଣ କରିଦେବେ। କରିଦେଲେ ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ଆଡ୍ରେସ୍, ମାନେ ଆପଣଙ୍କର BEP20ର ଡିପୋଜିଟ୍ ଆଡ୍ରେସ୍, ମାନେ ଏଇ ଆଡ୍ରେସ୍ରେ ଆପଣଙ୍କର ପଇସା ଡିପୋଜିଟ୍ ହେବ। ତ ଏଇ ଆଡ୍ରେସ୍କୁ କପି କରିବେ, କରିକି ନେଇକି ସେଠି ବସେଇଦେବେ। କେଉଁଠି ନା ଯେଉଁଠି ଆମେ ଜଏନ୍ ହେଉଥିଲେ। ଆକ୍ଚୁଆଲ୍ ଡିପୋଜିଟ୍ ଆଡ୍ରେସ୍ ବା ରିସିଭ୍ ଆଡ୍ରେସ୍କୁ ହିଁ ଆପଣ ଦେବେ। ଦେଲା ଏଇଠି ମାନେ ଯେଉଁଠିକି ଆପଣଙ୍କ ପାଖକୁ ପଇସା ଆସିବ ଯେଉଁ ଆଡ୍ରେସ୍ରେ। ତ ଏଇଠି ଆପଣ ପେଷ୍ଟ କରିଦେବେ, ଏମିତି ଛୁଇଁକି ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ତାପରେ ଆପଣ କ'ଣ କରିବେ, ଯେଉଁ ସାଇନ୍ ଅପ୍ ବଟନ୍ ଅଛି ତାକୁ ଛୁଇଁଦେବେ। ସାଇନ୍ ଅପ୍ ବଟନ୍କୁ ଯେତେବେଳେ ଆପଣ ଛୁଇଁଦେବେ, ସାଇନ୍ ଅପ୍ ବଟନ୍କୁ ଛୁଇଁଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଆଇଲା ପରେ ଆପଣ ଦେଖିବେ, ଜଷ୍ଟ ଟିକିଏ ଉପରକୁ ସ୍କ୍ରଲ୍ କଲେ ଏଇଠି ଆସିଯିବ ଆପଣଙ୍କର ଡିପୋଜିଟ୍। ତ ଏଇ ଯେତେବେଳେ ଆପଣ ଡିପୋଜିଟ୍କୁ ଆପଣ ଛୁଇଁବେ, ଏଇଠି ଆପଣଙ୍କୁ ଗୋଟେ ଆଡ୍ରେସ୍ ମିଳିଯିବ। ଏଇଠି ଆପଣ କପି କରିବେ। ଏଇ ଆଡ୍ରେସ୍କୁ କପି କରିବେ, କରିକି ଆପଣଙ୍କ ଯେଉଁଠି USDT ଥିବ, ବାଇନାନ୍ସ ଥିବ କିମ୍ବା ଆପଣଙ୍କର ଟ୍ରଷ୍ଟ ୱାଲେଟ୍ ଥିବ, ଆପଣ ସେଇଠିକୁ ଯିବେ। ତ ଏଇଠି ଏଇ ଆଡ୍ରେସ୍ରେ ଡିପୋଜିଟ୍ କରିବେ ଆପଣ। ତାପରେ ଠିକ୍ ସେଭଳିଆ ଏସେଟ୍ସକୁ ଯିବେ ଆପଣ। ଯାଇକି କ'ଣ କରିବେ ନା USDT ଆପଣ ଟଚ୍ କରିବେ। କଲା ପରେ କ'ଣ ହେବ? ତ ଏଇଠି ଆସିବ ସେଣ୍ଡ ଅପସନ୍। ତ ସେଣ୍ଡ ଅପସନ୍କୁ ଆପଣ ଛୁଇଁବେ। ସେଣ୍ଡ ଅପସନ୍କୁ ଛୁଇଁଲା ପରେ ତାପରେ ଅନଚେନ୍ ୱିଡ୍ରଲ୍କୁ ଆପଣ ଛୁଇଁବେ। ଛୁଇଁଲେ ସିଏ ଆପଣଙ୍କୁ ଏଇଠି ମାଗିବ ଲଙ୍ଗ୍ ପ୍ରେସ୍। ଏଇଟା ମୁଁ BNBରେ ଦେଖାଉଛି, ଯେହେତୁ USDT ନାହିଁ। ଲଙ୍ଗ୍ ପ୍ରେସ୍ ଟୁ ପେଷ୍ଟ। ଏଇଠି ଆପଣ ସେ ଯେଉଁ ଆଡ୍ରେସ୍ଟାକୁ ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଇଠି ନେଟୱାର୍କ ଅଛି, ନେଟୱାର୍କକୁ BEP20 କରିବେ। BEP20 କଲା ପରେ ମିନିମମ୍ ଏଇଠି ଯେତିକି ଆପଣଙ୍କର ଥିବ $10, ଏଇଠି ଆପଣ ତାକୁ ନେବେ। ନେଇକି ତାପରେ ୱିଡ୍ରକୁ ମାରିବେ। ମାରିଲା ପରେ ୟାର ଗୋଟେ ହ୍ୟାଶ୍ ଟ୍ୟାଗ୍ ଆସିବ। ତ ହ୍ୟାଶ୍ ଟ୍ୟାଗ୍କୁ ନେଇକି ଆପଣ କପି କରିକି ଏଠି ବସେଇବେ। ବସେଇଲେ ଆପଣଙ୍କର ପଇସା ପଳେଇବ। ତାପରେ ଆପଣ ତାକୁ ଟ୍ରେଡ୍ ଲଗେଇ ପାରିବେ। ଦେଖନ୍ତୁ, ଫଣ୍ଡ ଆଇଲା ପରେ ଆପଣଙ୍କର ଏଇଠି ଫଣ୍ଡ ଶୋ କରିବ $10। ତ ଏଠି ଶୋ କଲା ପରେ ଆପଣ କ'ଣ କରିବେ? ଏଠି ଟ୍ରେଡ୍ କେମିତି ଲଗେଇବେ ନା ଏଠି ଯେଉଁ ଅଛି 4.14% ବାଇନାନ୍ସ ଅଛି, ଏଥେରିୟମ୍ ଅଛି, ବିଟକଏନ୍ ଅଛି, ଟ୍ରନ୍ ଅଛି, ତ ମେଟିକ୍ ଅଛି। ଆପଣ ଏଇ ଯେଉଁ ୟାର ସାଇଟ୍ର ଦେଖନ୍ତୁ, ସବୁଠାରୁ ବେଶୀ ପରସେଣ୍ଟ ଅଛି 4.5। ତ ୟାର ଏ ଟ୍ରେଡ଼କୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଟ୍ରେଡ଼କୁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଆସିଯିବ ପ୍ଲେସ୍ ଅର୍ଡ଼ର। ଏଠି ଉପରେ ଦେଖନ୍ତୁ ପ୍ଲେସ୍ ଅର୍ଡ଼ର। ତ ମୋର $10ରୁ ଯେଉଁଠି 14.45 ହେଇଛି। ତ ଆପଣ ଏ ପ୍ଲେସ୍ ଅର୍ଡ଼ରକୁ ଛୁଇଁଦେବେ। ତ ଛୁଇଁଦେଲେ କାମ ସରିଗଲା। ତ ଏମିତି ଦିନକୁ ଆମେ ଦୁଇଥର କରିବା। ଥରେ ଆମର 11:30ରୁ 2:30 ଭିତରେ ଥରେ, ଆଉ ରାତି 8:30ରୁ 11:30 ଭିତରେ ଥରେ। ତ ଦେଖନ୍ତୁ, "You have successfully placed order." ଏଇ ଯେଉଁ ଅର୍ଡ଼ର ହେଇଗଲା, ୟାର 3% ବୋଟ୍ ଅଲରେଡ଼ି ଟ୍ରେଡ଼ିଂ କରିକି ଆମକୁ ଦେବ। ତ ୟାର ଦେଖନ୍ତୁ, ମିନିମମ୍ ୱିଡ୍ରୋ ମଧ୍ୟ କେତେ ଅଛି। ଆପଣ ଏଠି ଦେଖନ୍ତୁ, ୱିଡ୍ରୋ ସେକ୍ସନକୁ ଆପଣ ଯାଆନ୍ତୁ। ତ ୱିଡ୍ରୋ ସେକ୍ସନକୁ ଗଲେ ଆପଣ ଦେଖନ୍ତୁ, ସବୁଠାରୁ କମ୍ ଆପଣ $5 ୱିଡ୍ରୋ କରିପାରିବେ। ମନେ କରନ୍ତୁ ଆପଣ $10 ଲଗେଇଛନ୍ତି, 3-4 ଦିନ, 5-7 ଦିନ ପରେ ଆପଣଙ୍କର $15 ହେଇଗଲା। ଆପଣ $5 ୱିଡ୍ରୋ କରିକି ଆପଣ ବାଇନାନ୍ସକୁ ନେଇଯିବେ। ନେଇଗଲା ପରେ ଆପଣଙ୍କର ଆଉ ରହିବ $5। ପୁଣି କିଛି ଦିନ ପରେ, 8-10 ଦିନ ପରେ ପୁଣି $5 ନେଇଯିବେ। ଆଉ ଯାହା ରେଷ୍ଟ ରହିବ ତାକୁ କମ୍ପାଉଣ୍ଡିଂ କରିବେ। ଯଦି ଆପଣ କମ୍ପାଉଣ୍ଡିଂ କରିକି 3 ଟୁ 4 ମନ୍ଥ ଯାଉଛନ୍ତି, ତାହେଲେ 2-3 ହଜାର ବା 2-3 ହଜାର ଡଲାର ପାଖାପାଖି 3 ଲକ୍ଷ 4 ଲକ୍ଷ ଟଙ୍କା ହେଇଯିବ, ଯଦି କମ୍ପାଉଣ୍ଡିଂ କରି କରି ଆପଣ ଯିବେ। ତେଣୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ତେଣୁ କାହାକୁ ଚାହିଁଲେ ବି ଆପଣ କାହାକୁ ଜଏନ୍ ନ କରିକି ନିଜେ ଇନଭେଷ୍ଟ କରିକି ଏଠି ବହୁତ ବଡ଼ ଇନକମ୍ ଆପଣ କରିପାରିବେ। ନିଜର ଖୁଦ୍ ପଇସା ଲଗାଇକି ଆପଣ ଏଠି ଟ୍ରେଡ଼୍ କରିକି ଇନକମ୍ କରିପାରିବେ। Thank you.